ଗାଁକୁ ନାହିଁ ବିଜୁଳି ସଂଯୋଗ, ହେଲେ ବିଲ୍ ଆସିଛି 5000 ଟଙ୍କା। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବହୁବନ୍ଧ ପଞ୍ଚାୟତର ବଙ୍ଗାଳୀ ସାହିରୁ ଆସିଛି ଏଭଳି ଅଭିଯୋଗ। 3 ବର୍ଷ ପୂର୍ବେ ବିଦ୍ୟୁତ ବିଭାଗ ପକ୍ଷରୁ ଗାଁରେ ଖୁଣ୍ଟ ପୋତା ଯାଇଥିଲା, ହେଲେ ତା ପରଠାରୁ କାହାର ଦେଖା ନାହିଁ। ଏନେଇ ଗାଁ ଲୋକେ ବିଦ୍ୟୁତ ବିଭାଗ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଭେଟିଥିଲେ, ତେବେ କୌଣସି ପଦକ୍ଷେପ ନିଆଯାଇନଥିଲା। ତେବେ ବିଜୁଳି ସଂଯୋଗ ନ ହୋଇ ବିଲ୍ କେମିତି ଆସିଲା, ସେ ନେଇ ଗାଁ ଲୋକେ ତଦନ୍ତ କରିବାକୁ ଦାବି କରିଛନ୍ତି। ସେପଟେ ନେସ୍କୋ ନିର୍ବାହୀ ଯନ୍ତ୍ରୀ ଏନେଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶୀଘ୍ର ବହୁବନ୍ଧ ପଞ୍ଚାୟତର ବଙ୍ଗାଳୀ ସାହିକୁ ବିଜୁଳି ସଂଯୋଗ ଲାଗି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ନେସ୍କୋ ନିର୍ବାହୀ ଯନ୍ତ୍ରୀ।
ଆଉ ସାର୍, ଏଇଟା ପାଇଁ ତ ବହୁତ ଆମେ ଧରା ଧାଇଁ ଧପଡ଼ କଲୁ, ତଥାପି କଲେକ୍ଟର ବି ଶୁଣିଲାନି, ଜିଆଇ ବି ଶୁଣିଲାନି। ତାପରେ ବାରିପଦା ଆମେ ଯାଇଥିଲୁ, ବାରିପଦା ବି ସିଏ କହିଲା ଯେ ହଁ, ଏଇ 15 ଦିନ ଭିତରେ ହେଇଯିବ। କାହିଁ ସାର୍, ଏ ପର୍ଯ୍ୟନ୍ତ ହେଇନି ବିଲ୍। କିନ୍ତୁ ସାର୍ ହେଇଗଲାଣି 5000 ଉପରେ। ସାର୍, ସେଇଟା ତାଙ୍କର କେମିତି କ'ଣ କଲେ ସେଇଟା ଆମେ ତ ଆଉ ବୁଝାବୁଝି କଲେନି। ବିଲ୍ ତ ଆମ ପାଖରୁ ଆସିଲେ 5000 ଉପରେ ସାର୍ ବିଲ୍ ଆସିଗଲା।
ବହୁବନ୍ଧ ପଞ୍ଚାୟତର ରେଭିନ୍ୟୁ ଭିଲେଜ ହେଲା ସାନମୁଣ୍ଡୁଡ଼ି। ସେଇ ଅନ୍ତର୍ଗତ ଚାରୋଟି ଆମର ଯେଉଁ ହାମଲେଟ୍ ଥିଲା, ଚାରୋଟି ହାମଲେଟ୍ରୁ ଆମେ ତିନୋଟି ହାମଲେଟ୍ ସେ PGCL କାମ କରୁଛି। ଦୈବ ମାନେ ଅକସ୍ମାତ ମାନେ ବଙ୍ଗାଳୀ ସାହିଟା କେମିତି ରହିଯାଇଛି, ତେଣୁ ତାକୁ ଆମେ ଇନକ୍ୱାରି କରିକି ଏସିଙ୍କୁ ରିପୋର୍ଟ କରୁଛୁ। ଏସି ମଧ୍ୟ PGCLକୁ ରିପୋର୍ଟ କରୁଛନ୍ତି। ଯାହା ଭାବୁଛି ସର୍ଟ ପିରିୟଡ଼ ଭିତରେ ଏଇ ଇଲେକ୍ଟ୍ରିଫିକେସନ୍ ହେଇଯିବ।